କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଓହ୍ଲାଇପାରିଲାନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ। ଅପରାହ୍ନ ପ୍ରାୟ 3:30 ବେଳେ ନୂଆପଡ଼ା ଖଡ଼ିଆଳରେ ସଭା ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ। ହେଲେ କାଳବୈଶାଖୀ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିଲାନି ବିମାନ। ଆକାଶରେ ଏକ ଘଣ୍ଟା ଧରି ଚକ୍କର କାଟିବା ପରେ ବିମାନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଝାରସୁଗୁଡ଼ା ପଳାଇଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ ନବୀନ ଏବଂ ପାଣ୍ଡିଆନ। ପରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସୁରକ୍ଷିତ ଭାବରେ ଭୁବନେଶ୍ୱର ଫେରିଆସିଛନ୍ତି। ଯେତେବେଳେ ଆଜି ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଲା, ପ୍ରାୟ ଏକ ଘଣ୍ଟା ଧରି ବର୍ଷା ଲାଗି ରହିଲା, 80ରୁ 90 କିଲୋମିଟର ବେଗରେ ପବନ ବହିଲା ଏବଂ ସେହି ସମୟରେ ଦେଖିବା କି କାଳବୈଶାଖୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିଲେ ଭୁବନେଶ୍ୱର ଏବଂ ସେହି ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ସୋମବାର ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ହେଲିକପ୍ଟରରେ ଥିଲେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। ଖଡ଼ିଆଳରେ ପ୍ରଚାର ସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଫେରୁଥିବା ବେଳେ ତାଙ୍କ ହେଲିକପ୍ଟର ଭୁବନେଶ୍ୱର ଆକାଶରେ ଚକ୍କର କାଟିବାକୁ ପଡ଼ିଥିଲା। କାରଣ ହେଲିକପ୍ଟରକୁ ଅବତରଣ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁମତି ଦେଇପାରୁନଥିଲେ। କାଳବୈଶାଖୀ ପାଇଁ ପବନର ବେଗ ବେଶ୍ ବଢ଼ିଯାଇଥିଲା। ସେତେବେଳକୁ ଘଣ୍ଟାକୁ ପ୍ରାୟ 90 କିଲୋମିଟର ବେଗରେ ପବନ ବହୁଥାଏ। ଆଉ ସେହି ସମୟରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ବସିଥିବା ହେଲିକପ୍ଟରର ପାଇଲଟ ଅବତରଣ ପାଇଁ ଅନୁମତି ମାଗୁଥାନ୍ତି। କିନ୍ତୁ ଅବତରଣ ପାଇଁ ପାଗ ଆଦୌ ଅନୁକୂଳ ନଥିଲା। ବିମାନ ବନ୍ଦରରେ କାମ କରୁଥିବା ଅଧିକାରୀମାନେ ମଧ୍ୟ କିଛି ବୁଝିପାରୁନଥିଲେ କ'ଣ କରିବେ। ପବନର ବେଗ ଏତେ ତୀବ୍ର ଥିଲା ଯେ କୌଣସି ପରିସ୍ଥିତିରେ ହେଲିକପ୍ଟରକୁ ଅବତରଣ ପାଇଁ ଅନୁମତି ଦିଆଯାଇ ପାରିନଥାନ୍ତା। ଏଭଳି କନଫ୍ୟୁଜନ ପ୍ରାୟ 20 ମିନିଟ୍ ଧରି ଲାଗି ରହିଥିଲା। ବିମାନ ବନ୍ଦର ଅଧିକାରୀମାନେ ଆଶା କରୁଥିଲେ ଯେ ହୁଏତ ପାଗ ଠିକ୍ ହୋଇଯିବ ଏବଂ ଅବତରଣ ପାଇଁ ସେମାନେ ଅନୁମତି ଦେଇଦେବେ। କିନ୍ତୁ ପାଗରେ କୌଣସି ପରିବର୍ତ୍ତନ ଆସିଲା ନାହିଁ କିମ୍ବା ପବନର ବେଗ କମିବ ବୋଲି ସୂଚନା ମିଳିଲା ନାହିଁ। ବିମାନ ବନ୍ଦର ଅଧିକାରୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ସେପଟେ ଆକାଶରେ ଚକ୍କର କାଟୁଥାଏ ଏବଂ ଅବତରଣ କରିବା ପାଇଁ ସେମାନେ ଅନୁମତିକୁ ଅପେକ୍ଷା କରିଥାନ୍ତି। କିନ୍ତୁ ପାଗରେ ତୁରନ୍ତ ପରିବର୍ତ୍ତନ ଆଶା ନଥିବାରୁ ବିମାନ ବନ୍ଦର ଅଧିକାରୀମାନେ ଆଉ ଅପେକ୍ଷା କଲେ ନାହିଁ। ସେମାନେ ହେଲିକପ୍ଟରକୁ ଡାଇଭର୍ଟ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏଭଳି ସ୍ଥିତିରେ ସିଧା ଝାରସୁଗୁଡ଼ା ଯିବା ସବୁଠୁ ସୁରକ୍ଷିତ ଥିଲା ଏବଂ ଆଉ ବିଳମ୍ବ ନକରି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ହେଲିକପ୍ଟର ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିଥିଲା।
ଯୋଉ ସିଏମ୍ ଯୋଉ ହେଲିକପ୍ଟର ଆସିଲେ ଉତ୍କେଲାରୁ, ସେତେବେଳେ ଇଏ ଷ୍ଟ୍ରଙ୍ଗ ୱିଣ୍ଡ ଆଉ କାଳବୈଶାଖୀ ଆପ୍ରୋଚ କଲା ଏୟାରପୋର୍ଟକୁ। ତ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁ ସେମାନେ 20ରୁ 20 ମିନିଟ୍ ପାଇଁ ହୋଲ୍ଡ କଲେ ଆପ୍ରୋଚ କରିବା ପାଇଁ, ଲ୍ୟାଣ୍ଡ କରିବା ପାଇଁ। ଆଣ୍ଡ ସେଥିରେ ୱେଦର ଇମ୍ପ୍ରୁଭ ହେଲାନି ଆଣ୍ଡ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁ ସେମାନେ ଡାଇଭର୍ଟ କଲେ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ାରୁ ଏବେ ବାହାରିଲେଣି। ଏବେ ଏଠି ଆମର ଏଠି ବି ୱେଦର ଇମ୍ପ୍ରୁଭ ହେଇଗଲାଣି। ୱେଦର ଇମ୍ପ୍ରୁଭ ହେଇଗଲାଣି ତ ଏଠି ଲ୍ୟାଣ୍ଡ କରିବେ। କାଳବୈଶାଖୀ ତ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁ ନା, ଯଦି ଷ୍ଟ୍ରଙ୍ଗ ୱିଣ୍ଡ ନଥିଲେ ଲ୍ୟାଣ୍ଡ କରିପାରିଥାନ୍ତେ ସେମାନେ। ଷ୍ଟ୍ରଙ୍ଗ ୱିଣ୍ଡର ପ୍ରେଡିକ୍ସନ ତ କରିହବନି ନା, ପ୍ରୋବାବିଲିଟି ଆମେ ଯୋଉ କହୁ, ତ ସେ ଷ୍ଟ୍ରଙ୍ଗ ୱିଣ୍ଡ ସେମାନେ ଲ୍ୟାଣ୍ଡ କରିପାରିଲେନି। ନହେଲେ ବର୍ଷାରେ they can easily land, ଯଦି କିଛି ବେଶୀ ବର୍ଷା ନାହିଁ, ଯୋଉଥିରେ ଭିଜିବିଲିଟି କମ ହୁଏନି।
ଝାରସୁଗୁଡ଼ାରୁ ଯାତ୍ରା ଆରମ୍ଭ କରିବା ପରେ 5ଟି ଅଧ୍ୟକ୍ଷ ଏକ ଭିଡ଼ିଓ କରି ସୂଚନା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଓ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ଖରାପ ପାଗ ଯୋଗୁଁ ଏଭଳି ଘଟଣା ଘଟିଥିଲା।
ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ଶେଷରେ ଝାରସୁଗୁଡ଼ାରୁ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଥିଲା ହେଲିକପ୍ଟର। Bureau report, news 18 Odia.
Jharkhand ରାଜଧାନୀ।